ପୁରା ଇଏ ହେଇଛି।
ଏସବୁ ନେଇ ଆସ ବାବୁ, ଏସବୁ ଗୁଡ଼ା ସବୁ ଏସବୁ ଧରିକି ଭଣ ନେଇ ଆସ।
ବାସି କଞ୍ଚା ମାଂସକୁ ବାସି ତରକାରୀ, ବାସି ବିରିୟାନୀ ଗରମ କରିଦେଇ ମହ ମହ ବାସ୍ନା ହେବା ଭଳି ଛିଞ୍ଚି ଦେଉଥିଲେ ମସଲା। ହେଲେ ସବୁ ଥିଲା ବିଷାକ୍ତ, ରହୁଥିଲା ସବୁ ବାସି। ବାଲେଶ୍ୱର ଖାଦ୍ୟ ନାଁରେ ବିଷ ପରୁଛନ୍ତି କିଛି ରେଷ୍ଟୁରାଣ୍ଟର ମାଲିକ, ଆଉ ନାଁ ଖରାପ ହେଉଛି ବାଲେଶ୍ୱରର। ବାସି ମଟନ ଚିକେନ ସହିତ ଗନ୍ଧିଆ ଫ୍ରାଇଡ୍ ରାଇସ୍ ଆଉ ନୁଡୁଲ୍ସ ଏମିତି ପରିବେଷଣ କରୁଛନ୍ତି, ଟିକେ ବାସ୍ନା ହେଉଛି କିନ୍ତୁ ଖାଇବା ବେଳକୁ ଜଣାପଡ଼ୁଛି ଏହା ବାସି ଆଉ ବିଷାକ୍ତ। ତେବେ ଚଢ଼ାଉ କରୁଛି ଜିଲ୍ଲା ପ୍ରଶାସନ, ଖାଦ୍ୟ ସୁରକ୍ଷା ବିଭାଗ, ଆଉ ବାସି ଖାଦ୍ୟକୁ ଡଷ୍ଟବିନ୍ରେ ଢାଳି ନଷ୍ଟ ବି କରାଯାଇଛି। ତେବେ ଅନ୍ୟ ଖାଦ୍ୟର ସାମ୍ପଲ ଟେଷ୍ଟ ପାଇଁ ମଧ୍ୟ ଯାଇଛି। ଯେଉଁ ମଟନକୁ ଆପଣ ସଉକରେ ମଜା ନେଇକି ଚୁସି ଚୁସି ଖାଆନ୍ତି, ତାର ବାସ୍ତବ ସ୍ଥିତି କିଛି ଏଭଳି। ଫ୍ରିଜରେ ତାହା ରହି ଫିମ୍ପି ମାରିଯାଏ ବା ଫଙ୍ଗସ୍ ଲାଗିଯାଇଛି, ଆଉ ଗ୍ରାହକ ଆସିଲେ ତାକୁ ହିଁ ଧୋଇ ଧାଇ ଗରମ କରି ପରସାଯାଏ। ଯେମିତି ନୁଡୁଲ୍ସ ଆଉ ଫ୍ରାଇଡ୍ ରାଇସ୍ରୁ ବି ଗନ୍ଧ ବାହାରୁଛି, ଆଉ ଏଇ ଖାଦ୍ୟକୁ ଗରମ କରି ପରସାଯାଇ 3 ପିସ୍ ଚିକେନକୁ ଭାତ ଟିକେ ଦେଇ ଆପଣଙ୍କ ଠାରୁ 150 ଟଙ୍କା ବା 200 ଟଙ୍କା ଝଡ଼ାନ୍ତି ଏମିତି ରେଷ୍ଟୁରାଣ୍ଟ ବାଲା। ତେବେ ଗତକାଲି ହଠାତ୍ ଅଚାନକ ବାଲେଶ୍ୱର ଉପଜିଲ୍ଲାପାଳ ଖାଦ୍ୟ ସୁରକ୍ଷା ବିଭାଗକୁ ସାଥିରେ ନେଇ ବାହାରିଥିଲେ ରୁଟିନ୍ ଚେକଅପ୍ ପାଇଁ। ଆଉ ଏକ ଛୋଟ ଦୋକାନ ନୁହେଁ, ବରଂ ବଡ଼ ଏସି ରେଷ୍ଟୁରାଣ୍ଟ ଭିତରେ ପଶିଥିଲେ, ଆଉ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ଗ୍ରେଭି ମଧ୍ୟ ଥିଲା ଅନେକ ଦିନର ପୁରୁଣା। ଅଧିକାଂଶ ଖାଦ୍ୟ ପ୍ରାୟ 4 ଦିନ ପୂର୍ବରୁ ପ୍ରସ୍ତୁତ ହୋଇଥିଲା। ଆଉ ଏଭଳି କିଛି ଦୃଶ୍ୟ ଜିଲ୍ଲା ପ୍ରଶାସନ ସାମ୍ନାକୁ ଆସିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଲେ ବାଲେଶ୍ୱର ଉପଜିଲ୍ଲାପାଳ। ତେବେ ଏଭଳି ପରିସ୍ଥିତିରେ ସାଧାରଣ ଗ୍ରାହକ ବାହାରୁ ଏବେ ଖାଦ୍ୟ ମୁହଁ ମୋଡ଼ୁଛନ୍ତି। ସେପଟେ ଗତକାଲି ସନ୍ଧ୍ୟାରେ ଏକାଧିକ ରେଷ୍ଟୁରାଣ୍ଟରେ ଚାଲିଥିଲା ରେଡ୍, ଆଉ ସବୁ ସ୍ଥିତି ପରଖିବା ପରେ ଖାଦ୍ୟ ସୁରକ୍ଷା ବିଭାଗ ଦ୍ୱାରା ଅନେକ ଖାଦ୍ୟକୁ ପ୍ୟାକିଂ କରି ଲ୍ୟାବ୍ ଟେଷ୍ଟ ପାଇଁ ପଠାଯାଇଛି। ତେବେ ଅନେକ ସ୍ଥାନରେ ତୁରନ୍ତ ହିଁ ଖାଦ୍ୟକୁ ନଷ୍ଟ କରାଯାଇଛି। ତେବେ ରେଷ୍ଟୁରାଣ୍ଟ ମାଲିକଙ୍କ ଉପରେ ଜରିମାନା ଲଗାଇବା ସହିତ ଖାଦ୍ୟ ଉନ୍ନତ ମାନ ଦେବା ପାଇଁ ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।